ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଯିବା ଏକ ଶିବ ମନ୍ଦିର ଦେଖିବାକୁ। ଏହା ହେଉଛି କର୍ଣ୍ଣାଟକର ବିଦାର ଜିଲ୍ଲାର ଏକ ପ୍ରାଚୀନ ଶିବ ମନ୍ଦିର। ସେଦିନ ଆମେ ଖୁବ୍ ଶୀଘ୍ର ଗାଧୋଇ ପାଧୋଇ ବାହାରି ପଡ଼ିଥିଲୁ ଏହି ପୁରାତନ ଶିବ ମନ୍ଦିର ଦେଖିବାକୁ। ଏଠାରେ ସେତେବେଳେ ଜନଗହଳି ଲାଗି ରହିଥିଲା। ଲୋକମାନେ ଶିବଙ୍କର ଦର୍ଶନ ପାଇଁ ଲାଇନ୍ ଲଗାଇଥିଲେ। ଆମେ ମଧ୍ୟ ସେଠାରେ ଲାଇନ୍ ଲଗାଇ ଠାକୁରଙ୍କୁ ଦେଖିଥିଲୁ। ଏଠାରେ ମହାଶିବରାତ୍ରି ଦିନ ବହୁତ ଜନଗହଳି ହୁଏ। ଲୋକମାନେ ସେମାନଙ୍କର ଧର୍ମ କାର୍ଯ୍ୟ, ଅର୍ଥାତ୍ ସେଇଦିନ ଉପବାସ ରହି ଦୀପ ପ୍ରଜ୍ୱଳନ କରି ଠାକୁରଙ୍କର ପୂଜା କରିଥାନ୍ତି। ଏଠାରେ ବହୁ ସଂଖ୍ୟାରେ ଲୋକମାନେ ବିଭିନ୍ନ ଷ୍ଟେଟ୍ରୁ ଆସିଥାନ୍ତି। ଏହାକୁ ମଧ୍ୟ ଏକ ପାପନାଶନ ଶିବ ମନ୍ଦିର ବୋଲି କୁହାଯାଏ। ଏଠାର ପାଖରେ ଥିବା ଏକ ଜଳାଶୟ ବା ଜଳକୁଣ୍ଡ ଅଛି, ଯେଉଁଠାରେ ଲୋକମାନେ ସ୍ନାନ କରି ଠାକୁରଙ୍କୁ ଦର୍ଶନ କରନ୍ତି, ଯାହାକୁ ସେଇ ଜଳାଶୟକୁ ବା କୁଣ୍ଡକୁ ପାପନାଶନ କୁଣ୍ଡ ବୋଲି କୁହାଯାଏ। ଏହା ଏକ ଶିବ ମନ୍ଦିର ଯେହେତୁ ବହୁତ ସଂଖ୍ୟାରେ ଲୋକମାନେ ଏଠାକୁ ନିଜର ଧର୍ମ କାର୍ଯ୍ୟ କରିବା ପାଇଁ ଆସିଥାନ୍ତି। ଦେଖନ୍ତୁ, ମୁଁ ଦୂରରୁ ଆପଣମାନଙ୍କୁ ଦେଖାଇ ଦେଉଛି ଲୋକମାନେ କେମିତି ଭାବରେ ଧାଡ଼ି ବାନ୍ଧି ଠିଆ ହୋଇ ରହିଛନ୍ତି ଠାକୁରଙ୍କର ଦର୍ଶନ କରିବା ପାଇଁ। ଆମେ ସେଠାରୁ ତାକୁ ଦେଖିସାରି ଆମେ ଚାଲିଲୁ ଐତିହାସିକ ସହର, ସ୍ମାରକ ସହର, ଇମାରତର ସହର ବିଦାର ଫୋର୍ଟ ଦେଖିବାକୁ। ବିଦାର ନଚେତ୍ ବିଦର ବି ଆପଣ କହିପାରନ୍ତି। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ବିଦର ଫୋର୍ଟର ପାଖରେ। ଏହା ହେଉଛି ତାର ମୁଖ୍ୟ ପ୍ରବେଶ ଦ୍ୱାର, ଯେଉଁଠାରେ କି କାଠର କବାଟକୁ ଲୁହାରେ ମଜବୁତ କରାଯାଇଛି। ଆପଣମାନେ ଦେଖିବେ, ଏଠାରେ ପାର୍ସୀ ଭାଷାର ବ୍ୟବହାର ମଧ୍ୟ ହୋଇଛି। ତାହା ସହିତ ବାସ୍ତୁକଳାର, ପାର୍ସୀ ବାସ୍ତୁକଳାର ମଧ୍ୟ ବ୍ୟବହାର ହୋଇଛି। ଏହାକୁ 1200 ଶତାବ୍ଦୀରେ ଚାଲୁକ୍ୟ ରାଜବଂଶ ତିଆରି କରିଥିଲେ, କିନ୍ତୁ ତାହା ଧ୍ୱଂସ ହୋଇଯାଇଥିଲା। 1500 ଶତାବ୍ଦୀରେ ଅହମଦ ଶାହା ବଲି ଏହାକୁ ନିର୍ମାଣ କରିଥିଲେ। ଚତୁର୍ଦିଗରେ ଏହାର ଖାଇର ବ୍ୟବସ୍ଥା ମଧ୍ୟ ଅଛି। ଯେମିତି ପୁରାତନ କାଳରେ ଲୋକମାନେ ଖାଇ ଫୋର୍ଟ ବା ଦୁର୍ଗର ଚତୁର୍ଦିଗରେ ସବୁ ଖାଇର ବ୍ୟବସ୍ଥା କରୁଥିଲେ ଶତ୍ରୁର ଆକ୍ରମଣରୁ ରକ୍ଷା ପାଇବା ପାଇଁ, ସେମିତି ଭାବରେ ଏଠାରେ ଫୋର୍ଟ ମଧ୍ୟ, ଖାଇ ମଧ୍ୟ ନିର୍ମାଣ କରାଯାଇଛି। ତାହା ସହିତ ତିନୋଟି କାନ୍ଥ ବିଶିଷ୍ଟ ବଡ଼ ବଡ଼ କାନ୍ଥ ମଧ୍ୟ ନିର୍ମାଣ କରାଯାଇଛି କିଲ୍ଲାର ସୁରକ୍ଷା ବ୍ୟବସ୍ଥା ପାଇଁ। ଏହା ହେଉଛି ଏକ ୱେଲ୍ ମେଣ୍ଟେନ୍ଡ, କ୍ଲିନ୍ ଆଣ୍ଡ ସୁନ୍ଦର ମଜବୁତ କିଲ୍ଲା। ଏଠାରେ ଆପଣମାନଙ୍କୁ ପରିଷ୍କାର ପରିଚ୍ଛନ୍ନତା ସହିତ ସୁରକ୍ଷାର ବ୍ୟବସ୍ଥା ମଧ୍ୟ ଅଛି। ତା ସହିତ ଏଠାରେ ଆପଣମାନେ କିଛି ସମୟ ଅତିବାହିତ କଲେ ଆପଣମାନଙ୍କୁ ଖୁସି ମଧ୍ୟ ଲାଗିବ। ଏହି କିଲ୍ଲା ଭଳି ଅନ୍ୟ କୌଣସି କିଲ୍ଲା ନାହିଁ। ଏଠାରେ ଏଇ ଭିତରେ ମସଜିଦ, ମହଲ ଆଉ ଉଦ୍ୟାନ ସବୁ ନିର୍ମାଣ କରାଯାଇଛି। ଆପଣମାନଙ୍କୁ ଟିକେ ଟାଇମ୍ ଏଠାରେ ସ୍ପେଣ୍ଡ କରିବାକୁ ପଡ଼ିବ। କିଲ୍ଲାଟି ବୁଲିବା ପାଇଁ ବହୁତ ସମୟ ଟିକେ ଲାଗିବ। ଆପଣମାନେ ଯଦି ଏଠାରେ ଥିବେ ନଚେତ୍ ଅନ୍ୟ ରାଜ୍ୟରେ ଥିବେ, ନିଶ୍ଚିତ ଭାବରେ ଏହି କିଲ୍ଲାକୁ ଦେଖିବାକୁ ଆସନ୍ତୁ। ଏହା ଏକ ଐତିହାସିକ କିଲ୍ଲା। ନିଶ୍ଚିତ ଭାବରେ ଆପଣମାନେ ପୁରାତନ ଐତିହାସିକ 600 ଶତାବ୍ଦୀ ତଳର ସମସ୍ତ ଜିନିଷ ଆପଣମାନେ ଏହି କିଲ୍ଲାରୁ ଜାଣିପାରିବେ। ଦେଖନ୍ତୁ, ଏହା ହେଉଛି ରଙ୍ଗୀନ ମହଲ। ଆପଣମାନେ, ଏହା ଏବେ ବନ୍ଦ ଅଛି। ଆପଣମାନେ ଯଦି ଏଠାକୁ ଯିବାକୁ ପଡ଼ିବ, ଯିବେ, ତାହେଲେ ଆପଣମାନେ ଏଠାକୁ ଅନୁମତି ପତ୍ର ନେବାକୁ ପଡ଼ିବ। ଏହି କିଲ୍ଲା ଭିତରେ ବିଭିନ୍ନ ପ୍ରକାର ଟାଇଲ୍, ମୋତି ଆଉ ସବୁ ଅଲଗା ଜିନିଷର ସବୁ ସୁନ୍ଦର ନିର୍ମାଣ ଶୈଳୀରେ ନିର୍ମାଣ କରାଯାଇଛି। ଆପଣମାନଙ୍କୁ ସେଥିପାଇଁ ଆପଣମାନଙ୍କୁ ପରମିସନ୍ ନେବା ପାଇଁ ପଡ଼ିବ। ଏହା ହେଉଛି ହଜାର କୋଠାରୀ। ଏଠାରେ ଛୋଟ ଛୋଟ ହୋଇ ହଜାରଟି ଛୋଟ ହଜାରଟି କୋଠରୀ ନିର୍ମାଣ କରାଯାଇଛି। ସେତେବେଳର ଶାସନ କାଳରେ ଶାସକମାନେ କେମିତି ଭାବରେ ଶାସନ କରୁଥିଲେ, ସେସବୁ ଏଥିରେ ଏହି କାରୁକାର୍ଯ୍ୟରୁ, ଏହି ନିର୍ମାଣ ଶୈଳୀରୁ ଜଣାଯାଏ। ଖରା ତ ପ୍ରବଳ ହେଉଥିଲା, ତଥାପି ଆମେ ଧୀରେ ଧୀରେ ଯାଉଥିଲୁ। ଆପଣମାନେ ଯଦି ଆସନ୍ତି, ତାହେଲେ ସମୟ ଦେଖି ଟିକେ ଖରା ନଥିବା ସମୟରେ ଆସନ୍ତୁ, ତାହେଲେ ଭଲ ଭାବରେ କିଲ୍ଲାଟି ଦେଖିପାରିବେ। ତଥାପି ଆମେ କିଲ୍ଲାଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିଲୁ। ସେଠାରୁ ଦେଖିସାରି ସେଠାରୁ 1 କିଲୋମିଟର ଦୂରରେ ଥିବା ଆଉ ଏକ ଐତିହାସିକ ଇମାରତ ଆମେ ଦେଖିଲୁ, ଯାହା ଥିଲା ବାହାମନି ଟୁମ୍ସ। ଏଠାରେ 12 ଜଣଙ୍କର ମକବରା ଅଛି। ଏଠାରେ ବିଭିନ୍ନ ପ୍ରକାର ବାସ୍ତୁକଳା ପ୍ରଦର୍ଶନ ହୋଇଛି। ଆମେ କେବଳ ଦୂରରୁ ହିଁ ତାହା ଦେଖି ନେଇଥିଲୁ, କିଛି ଫଟୋ ଉଠାଇଥିଲୁ, କିନ୍ତୁ ଭିତରକୁ ଯାଇନଥିଲୁ। ଏହା ଏକ ନିର୍ଜନ ଇଲାକାରେ ନିର୍ମାଣ କରାଯାଇଛି। ଆମେ ଦୂରରୁ ଦେଖି ଫେରି ଆସିଥିଲୁ। ଏବେ ଆମେ ଚାଲିଲୁ ଆଉ ଏକ ଧର୍ମସ୍ଥଳ ଶ୍ରୀ ନୃସିଂହ ଝର୍ଣ୍ଣି ମନ୍ଦିର ଦେଖିବାକୁ। ଯେହେତୁ ବିଦାର ସହର ଏକ ଧାର୍ମିକ ସ୍ଥଳୀ ଭାବରେ ଜଣାଶୁଣା, ସବୁ ଧର୍ମରେ ଲୋକମାନଙ୍କ ପାଇଁ ଆଉ ସବୁ ଧର୍ମର ଲୋକମାନଙ୍କର ଦେଖିବା ପାଇଁ ସେମାନଙ୍କର ଐତିହାସିକ ମନ୍ଦିର ସବୁ ଅଛି। ସେଥିପାଇଁ ଆମେ ଏଠାରେ ଆସି ପହଞ୍ଚିଲୁ ଏବେ ଶ୍ରୀ ନୃସିଂହ ଝର୍ଣ୍ଣି ମନ୍ଦିର ପାଖରେ। ଦେଖନ୍ତୁ, ଏଠାରେ ପ୍ରବେଶ ପାଖରେ ହିଁ ଦେଖନ୍ତୁ, ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ମନୋରଞ୍ଜନର ବ୍ୟବସ୍ଥା ହେଇଛି। ପିଲାମାନେ ଖୁସିରେ ଏଠାରେ ତାଙ୍କର ଆନନ୍ଦ ଏନ୍ଜୟ କରୁଛନ୍ତି। ତା ସହିତ ବହୁତ ସଂଖ୍ୟାରେ ଲୋକମାନେ ଏଠାକୁ ଆସିଥାନ୍ତି ବିଭିନ୍ନ ଷ୍ଟେଟ୍ରୁ, ବିଭିନ୍ନ ରାଜ୍ୟରୁ, ଅର୍ଥାତ୍ ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନାରୁ ବହୁ ସଂଖ୍ୟାରେ ଲୋକମାନେ ଏଠାକୁ ଆସନ୍ତି ଭଗବାନ ଶ୍ରୀ ନୃସିଂହଙ୍କୁ ଦେଖିବା ପାଇଁ ଆଉ ସେଇ ଝର୍ଣ୍ଣିରେ ଗାଧୋଇବା ପାଇଁ, ସ୍ନାନ କରିବା ପାଇଁ ତଥା ଠାକୁରଙ୍କର ଦର୍ଶନ କରିବା ପାଇଁ। ସେଠାରେ ମୋବାଇଲ ନେବା ମନା, ତଥାପି ମୁଁ କିଛି କିଛି ଦୃଶ୍ୟ ସୁଟ୍ କରିନେଇଛି। ଏହା ହେଉଛି ଶ୍ରୀ ନୃସିଂହ ଦେବତାଙ୍କର ପାଖରେ ଥିବା, ତାଙ୍କର ପାଦ ଦେଶରେ ଥିବା ଏକ ଝର୍ଣ୍ଣି, ଯେଉଁଠାରେ ଲୋକମାନେ ଶହ ଶହ ସଂଖ୍ୟାରେ ସ୍ନାନ କରି ଠାକୁରଙ୍କର, ନୃସିଂହଙ୍କର, ତା ସହିତ ଶିବଙ୍କର ଦର୍ଶନ କରି ଆସନ୍ତି। ତାହା ଥିଲା ଏକ ଶିବ ମନ୍ଦିର। ପ୍ରବାଦ ଅଛି ଯେ ଯେତେବେଳେ ଭଗବାନ ଶ୍ରୀ ବିଷ୍ଣୁ ତାଙ୍କର ଚତୁର୍ଥ ଅବତାର ନରସିଂହ ବା ନୃସିଂହ ଅବତାରରେ ଜନ୍ମ ନେଇଥିଲେ, ସେତେବେଳେ ସେ ହିରଣ୍ୟକଶ୍ୟପୁ ବା ତାଙ୍କ ପୁତ୍ର ପ୍ରହ୍ଲାଦଙ୍କ ପାଇଁ ସେ ହିରଣ୍ୟକଶ୍ୟପୁଙ୍କୁ ବଧ କରିଥିଲେ। ତା ସହିତ ଜଳାସୁର ନାମକ ଏକ ଅସୁରକୁ ମଧ୍ୟ ବଧ କରିଥିଲେ। ସେଇ ଜଳାସୁର ଅସୁର ନୃସିଂହଙ୍କର ପଦଦେଶରେ ଜଳଧାରା ଭାବରେ ବୋହିଯାଇଛି। ତା ସହିତ ସେ ଯେହେତୁ ଶିବଙ୍କର ଭକ୍ତ ଥିଲା, ତେଣୁ ସେଠାରେ ଶିବଙ୍କର ଭକ୍ତମାନେ, ଶିବଙ୍କର ଏକ ମୂର୍ତ୍ତି ମଧ୍ୟ ଅଛି, ଲିଙ୍ଗ ମଧ୍ୟ ଅଛି, ତା ସହିତ ନୃସିଂହଙ୍କର ମନ୍ଦିର ମଧ୍ୟ ଅଛି। ସେଠାରେ ସ୍ନାନ କରି ଲୋକମାନେ ଚେଞ୍ଜିଂ ରୁମ୍ରେ ଚେଞ୍ଜ କରି ପୁଣି ପ୍ରସାଦ ଖାଇ ଫେରି ଆସନ୍ତି। ଆମେ ମଧ୍ୟ ଆସିଥିଲୁ, କିନ୍ତୁ ଆମେ ସ୍ନାନ କରିନଥିଲୁ। ଆପଣମାନେ ଚାହିଁଲେ ସେଇ ମନ୍ଦିରଟିକୁ ଦେଖିବାକୁ ଯାଇପାରିବେ। ବହୁତ ଭଲ ଲାଗିଲା, ଶାନ୍ତି ମଧ୍ୟ ଲାଗିଲା। ଆପଣମାନେ ଥରେ ନିଶ୍ଚିତ ଭାବରେ ସେଠାକୁ ଯାଆନ୍ତୁ, ଠାକୁରଙ୍କୁ ଦର୍ଶନ କରି ଆସନ୍ତୁ। ଏବେ ଆମେ ଚାଲିଲୁ ଆଉ ଏକ ଧର୍ମସ୍ଥଳ ବା ଧାର୍ମିକ ପୀଠ, ଶିଖ ଗୁରୁଙ୍କର ଧର୍ମସ୍ଥଳୀ ଦେଖିବା ପାଇଁ। ଯେହେତୁ ବିଦର ସହର ଶିଖମାନଙ୍କର ମଧ୍ୟ ଏକ ପବିତ୍ର ଧର୍ମସ୍ଥଳୀ କୁହାଯାଏ, ତେଣୁ ଆମେ ଚାଲିଲୁ ଏବେ ଗୁରୁ ନାନକ ହାଜିର ସାହେବ, ସରି, ଗୁରୁ ନାନକ ଜିରା ସାହେବ, ଯେଉଁଠାରେ କି ଶିଖମାନଙ୍କର ପ୍ରଥମ ଗୁରୁ ଗୁରୁ ନାନକଙ୍କର ନାମରେ ଏହା ନାମିତ ହୋଇଛି। ଯେତେବେଳେ ଶିଖମାନଙ୍କର ପ୍ରଥମ ଗୁରୁ ଏଠାକୁ ଆସିଥିଲେ, ସେ ଏଠାରେ ଲୋକମାନଙ୍କର, ଅର୍ଥାତ୍ ବିଦର ଲୋକମାନଙ୍କର ପାଇଁ ପାଣିର ସୁବ୍ୟବସ୍ଥା କରିବା ପାଇଁ ସେଠାରେ ଏକ ଜଳଧାରା ତାଙ୍କ ପାଦଦେଶରୁ ବୋହି ଯାଇଥିଲା। ତାକୁ ଧାର୍ମିକ କୁଣ୍ଡ କୁହାଯାଏ। ଏଠାରେ ହଜାର ହଜାର ସଂଖ୍ୟାରେ ଲୋକମାନେ ସେଇଥିପାଇଁ ସେଇ କୁଣ୍ଡରୁ ପାଣି ମଧ୍ୟ ନିଅନ୍ତି। ଶିଖ ଗୁରୁଙ୍କର ଏହି ସ୍ଥାନଟିକୁ ଦର୍ଶନ କରିସାରି ଆମେ ଫେରିଲୁ। ଯେହେତୁ ଭିତରକୁ ମୋବାଇଲ ନେବା ମନା ଥିଲା, ତେଣୁ ମୁଁ ବାହାରୁ ହିଁ ଆପଣମାନଙ୍କୁ କିଛି କିଛି ଦୃଶ୍ୟ ଦେଖାଯାଉଛି। ଏହା ଏକ ପବିତ୍ର ସ୍ଥଳୀ ଥିଲା ତଥା ପବିତ୍ର ଥିଲା ତଥା ଶାନ୍ତି ବହୁତ ମାତ୍ରାରେ ଥିଲା, ଆନନ୍ଦ ମଧ୍ୟ ଲାଗୁଥିଲା। ଚାରିଆଡ଼େ ପିସଫୁଲ୍, ଆପଣମାନଙ୍କୁ ବହୁତ ଆନନ୍ଦ କରିବ। କିଛି ସମୟ ପାଇଁ ଆପଣମାନେ ସେଠାରେ ରହିଯିବା ପାଇଁ ଚାହିଁବେ। ତା ସହିତ ସେଠାରେ ଲଙ୍ଗର ବ୍ୟବସ୍ଥା ମଧ୍ୟ ଥିଲା। ଆମେ ଅଳ୍ପ ସମୟ ରହି ତାଙ୍କର ପ୍ରସାଦ ଟିକେ ଖାଇ ଫେରି ଆସିଥିଲୁ। ଆପଣମାନେ ଯେଉଁମାନେ ଥିବେ ବିଦର ସହରରେ ନଚେତ୍ ଆଖପାଖ ରାଜ୍ୟରେ, ନିଶ୍ଚିତ ଭାବରେ ଏହି ଶିଖ ଧର୍ମସ୍ଥଳୀକୁ ଆସିପାରିବେ। ସେ ଅମୃତ କୁଣ୍ଡରୁ ବହୁ ସଂଖ୍ୟାରେ ଲୋକମାନେ ମଧ୍ୟ ପାଣି ମଧ୍ୟ ନେଇଯାଆନ୍ତି। ତାହାକୁ ଶିଖଙ୍କର ପବିତ୍ର ଅମୃତ ପାଣି ବୋଲି ମଧ୍ୟ କୁହାଯାଏ। ତାପରେ ଆମେ ହୋଟେଲକୁ ଫେରି ଆସିଲୁ। ହୋଟେଲର କିଛି ବାହାର କିଛି କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇଦେଲି। ଏବେ ଆମେ ପୁଣି ଫେରି ଚାଲିଲୁ ହାଇଦ୍ରାବାଦ ସହରକୁ। ତିନୋଟି ରାଜ୍ୟ ତ ବୁଲା ସରିଲା। ଏବେ ମୁଁ ରାସ୍ତାର କିଛି କିଛି ଦୃଶ୍ୟ ଦେଖାଇ ଦେଉଛି, ଯେଉଁଗୁଡ଼ିକ ମୋତେ ଭଲ ଲାଗିଲା। ତେଣୁ ଆପଣମାନଙ୍କୁ ସବୁଠାରୁ କେଉଁ ସ୍ଥାନଟି ଭଲ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କର ମତାମତ ଜାଣିଲେ ମୁଁ ବହୁତ ଖୁସି ହେବି। ଆମେ ଏଠାରେ କିଛି ସମୟ ପାଇଁ ଏହି ହୋଟେଲରେ ଖାଇବାକୁ ଆସିଲୁ। ମୋତେ ଭଲ ଲାଗିଲା ହୋଟେଲଟି, ତେଣୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଏହି ହୋଟେଲଟିର ନାମ ଫୁଡ଼୍ ପିରାମିଡ଼। ଦେଖନ୍ତୁ, ବାହାରେ ବଢ଼ିଆ ପାର୍କ ଅଛି, ଫୁଲ ଫଳ ବଗିଚାରେ ସ୍ଥାନଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆନନ୍ଦିତ କରିବ। ହୋଟେଲରେ ଖାଇ କିଛି ସମୟ ବାହାରେ ବିଶ୍ରାମ ନେଇ ପାର୍କରେ ବୁଲାବୁଲି କରି ଆପଣମାନେ ଆସିପାରିବେ। ତା'ର ଖାଦ୍ୟ ମଧ୍ୟ ଭଲ ଥିଲା। ଦେଖନ୍ତୁ, ତା'ର ଡିଜାଇନଟି ମୋତେ ଭଲ ଲାଗିବାରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ଯାଇ, ଅର୍ଥାତ୍ ମିନତିର ସଂସାରକୁ ଯାଇ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆପଣମାନେ କମେଣ୍ଟ କଲେ, ଆପଣଙ୍କର ମୂଲ୍ୟବାନ ମତାମତ ଜଣାଇଲେ ମୁଁ ଅଧିକ ଖୁସି ହେବି। ରହିଲି, ବାଏ, ଜୟ ଜଗନ୍ନାଥ। ରାସ୍ତାର କିଛି କିଛି ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ହାଇଦ୍ରାବାଦରେ ପହଞ୍ଚି ପୁଣି ରେଷ୍ଟ ନେଲୁ। ଏହାର ପରବର୍ତ୍ତୀ ଭାଗ ଦେଖିବେ ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ। କେତୋଟି ଫଟୋ ଥିଲା, ମୁଁ ଆପଣମାନଙ୍କୁ ସେୟାର କରିଦେଲି, ଦେଖନ୍ତୁ। ଭାବୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ରହିଲି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।